ପଛ ଭାଗେ ଆସୁଛନ୍ତି, ପଛ ଭାଗରେ ଶକ୍ତି ବୀର ସୌମିତ୍ରୀ ହେ ରାମ ଶ୍ୟାମଳ ମୂରତି। ଆଗେ ଆସନ୍ତି ଶ୍ରୀରାମ, ମଧ୍ୟେ ସୀତା ସତୀ। ପଛ ଭାଗରେ ଆସନ୍ତି, ପଛ ଭାଗରେ ଶକ୍ତି ବୀର ସୌମିତ୍ରୀ ହେ ରାମ ଶ୍ୟାମଳ ମୂରତି। ବିଶ୍ୱାମିତ୍ର ଋଷି ଗଣେ ବନକୁ ଗମିଲ। ଏ ତାଡ଼କୀ କୁମାରୀ ପ୍ରଭୁ, ତାଡ଼କୀ କୁମାରୀ ପ୍ରଭୁ ଯାକ ରକ୍ଷା କଲ ହେ ରାମ ଶ୍ୟାମଳ ମୂରତି। ପଦ ଲଗାଇ କରିଲ ତାରଣ। କୈବର୍ତ୍ତ କୁମାର କୈବର୍ତ୍ତ କୁମାର ଦେଇ ସ୍ୱର୍ଗ କଲ ଦାନ ହେ ପ୍ରଭୁ ରାଜୀବ ଲୋଚନ। ବନଜାବମୁ ମାରୁତ ତୁଲ୍ୟ ବେଗಂ ବୁଦ୍ଧିମତା ବରିଷ୍ଠଂ ମାତା ତଦବାନରୈକ ମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ।
କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟಂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳା ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକ ରାଘବଂ ରାମାରି ରାଘବଂ ରାବଣାରି ରାଘବଂ ରାବଣାରି। ଜୟ ଜୟ ରାମ ହେ ଘନ ଶ୍ୟାମ ନବ ଦୁର୍ଗା ଦଳ କାନ୍ତି ହେ। ଅଯୋଧ୍ୟା ଭାସ୍କର ଚନ୍ଦ୍ର ବୀର ଜାନକୀ ଦେବୀଙ୍କ ପତି ହେ। ବର୍ଣ୍ଣିବି ତବ କୀର୍ତ୍ତି ଯଜ୍ଞ ଚାରୁ ହେଲା ଉତ୍ପତ୍ତି ହେ। ବର୍ଣ୍ଣିବି ତବ କୀର୍ତ୍ତି। ଜାଗ ରକ୍ଷା ଛଳେ ତାଡ଼କୀର ପ୍ରାଣ କରିଲ ପ୍ରଭୁ ବିଧ୍ୱଂସ ହେ। ଅସୁର ଗଣକୁ ବିନାଶ କରିଣ ପୃଥିବୀ କଲ ଉଶ୍ୱାସ ହେ। ଲାଗି ତବ ପଦ ରେଣୁ ମୁକ୍ତ ହେଲା ଅହଲ୍ୟା ପାଷାଣୁ ରେ। ଲାଗି ତବ ପଦ ରେଣୁ। ଜନକ ଭୁବନ ଶିବ ଧନୁ ଭାଙ୍ଗି ବିବାହେଲ ରାଜ ଦେମା ହେ। କଟ ପରଶୁରାମ ଗର୍ବ କରିବାରୁ ଭାଙ୍ଗିଲ ତାଙ୍କ ଗରିମାଏ। ପିତୃ ସତ୍ୟ ରକ୍ଷା କରି ବନେ ଗଲ ତେଜି ରାଜଗିରି ହେ। ପିତୃ ସତ୍ୟ ରକ୍ଷା କରି। ଦୁର୍ଗମ କାନନ ଗିରି କନ୍ଦରରେ ଦୁଃଖେ କଟାଇଲ କାଳ ହେ। ମାତୃପତ୍ନୀ ସହ ଅରଣ୍ୟ ବିହାରୀ ଖାଇବନେ ଫଳ ମୂଳ ପାଶରିଲ ରାଜ ସୁଖ। ସୀତା ହରାଇ ପାଇଲ ଦୁଃଖ, ପାଶରିଲ ରାଜ ସୁଖ। ସୀତା ଅନ୍ୱେଷଣ ପଥେ ଯାଉ ଯାଉ ସୁଗ୍ରୀବ ମିତ୍ର ହେଲ। ମହାବଳୀ ବାଳି ନିପାତ କରିଣ ସୁଗ୍ରୀବକୁ ରାଜ୍ୟ ଦେଲ ହେ। ପେଶି ଚାରି ଦିଗେ ଦୂତ ଦକ୍ଷିଣକୁ ଗଲା ପେଶି ଚାରି ଦିଗେ। ତବ ପ୍ରସାଦରେ ବିକ୍ରମିଲେ ହନୁ ଅକଳମା ସିନ୍ଧୁ ଜଳ। ଅଶୋକ ବିପିନେ ସୀତା ଠାବ କରି ଲଙ୍କାକୁ ଜଳାଇ ଦେଲ ହେ। ରତନ ମୁଦ୍ରିକା ଦେଇ ମଥା ମଣିଆଣ ପାଲଟାଇ ରତନ ମୁଦ୍ରିକା। ବାର୍ତ୍ତା ପାଇ ପ୍ରଭୁ ବୃକ୍ଷ ବଳ ଘେନି ଲଙ୍କା କଲ ଅଭିଯାନ। ଲଙ୍କାର ରାବଣ ନିଧନ କରିଣ ବିଭୀଷଣେ ରାଜ୍ୟ ଦେଲ। ଜାନକୀକୁ ସଙ୍ଗେ ଧରି ପ୍ରବେଶିଲ, ଜାନକୀକୁ ସଙ୍ଗେ। ଅଯୋଧ୍ୟା ରାଇଜ ରାଜା ବୋଲାଇଣ ସୁଖେ ପାଳିଲ ପରଜା। କୌଶଲ୍ୟା ନନ୍ଦନ ରାଜୀବ ଲୋଚନ ଦିଅ ବାରେ ଦରଶନ ଗୀତେ କହେ ତ୍ରିଲୋଚନ। ତବ ନାମ ଜପି ଦିନ ହେ ଗୀତେ କହେ ତ୍ରିଲୋଚନ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ। ଜୟ ଜୟ ହନୁମାନ ଅଞ୍ଜନା ନନ୍ଦନ। ଅକ୍ଷୟ ନାଶନ ଜମ୍ବୁ ମାଣିବି ବସନ। ଅଗଣିତ ବଳ ଯାର କଳେବର। ଅସୁର ବଶ କଣ୍ଟକ ଯେଉଁ କପି ବୀର। ମସ୍ତକେ ମୁକୁଟ ଶହେ କର୍ଣ୍ଣରେ କୁଣ୍ଡଳ। ସ୍କନ୍ଧରେ ପଇତା ଶୋଭା ଦିଶେ କି ମଞ୍ଜୁଳ। ଅଙ୍ଗେ ଲେଙ୍ଗୁଟି ବସନ ପାଦରେ ନୂପୁର। ଦକ୍ଷ ହସ୍ତେ ଭୟଙ୍କର ଦିଶେ ଗଦାବର। ଶ୍ରୀରାମଙ୍କ ଦୂତ ଅତ୍ୟନ୍ତ ବିଶ୍ୱାସୀ। ଏକାକୀ ଲଙ୍କା ଗଡ଼କୁ ପକାଇଲ ଧସି।
ଅଙ୍ଗଦକୁ ଆଜ୍ଞା ଦେଇ ପବନ ନନ୍ଦନ, ସୈନ୍ୟ ସଜ କରି ବୀର ଆସଇ ବହନ। ଆଗେ ହନୁ ପଛେ ଆସେ ବାଳିର ନନ୍ଦନ। ଗବୟ ଗବାକ୍ଷ ଗଜ ଗନ୍ଧମାର୍ଦ୍ଦନ। ସଉରି କଉରି ସୁସନ ଯେ ବାଲ ବାଲ। ନୀଳ ତାରକ୍ଷ ଯେ ମନ୍ତ୍ରୀ ଜାମ୍ବବାନ। ଶାଳ ଶିଳା ହସ୍ତେ ଧରି ହୋଇଲେ ପ୍ରହାର। ପ୍ରବେଶିଲେ ଆସି ସର୍ବେ ସୁଗ୍ରୀବ ଛାମୁର। ଆନନ୍ଦିତ ହେଲି ଦେଖି ସୁଗ୍ରୀବାଦି ବୀର। ଜୟ ଜୟ ରାମ।
ଆସନ୍ତୁ, ଆସନ୍ତୁ ବୀର ସୌମିତ୍ରୀ, ଆସନ ମଧ୍ୟ ବିଜେ କରନ୍ତୁ। ଅବହେଳା ଅପରାଧ କର ମୋର କ୍ଷମା।
ଧନ୍ୟ ଧନ୍ୟ ତୁମେ କିଷ୍କିନ୍ଧା ରାଜନ, ଧନ୍ୟ ତୁମର ମୋ ପ୍ରତି ଭକ୍ତି ଓ ସମ୍ମାନ।
ଲଜ୍ଜା ଆଉ ଦିଅ ନାହିଁ ବୀର ସୌମିତ୍ରୀ, ତୁମ ଦର୍ଶନ ଲଜ୍ଜା ମା ବଢୁଛି ଦୁଇ ଗୁଣ। ଶ୍ରୀରାମଙ୍କ କାର୍ଯ୍ୟ ଯେହେତୁ କଲି ଅବହେଳା, ସେଥି ଯୋଗୁଁ କ୍ଷମା ମାଗେ ପାଶ ଦେବ ସୁଗ୍ରୀବ।
ତୁମକୁ ଯାହା କହିଗଲି କିଷ୍କିନ୍ଧା ନରେଶ, ସେ ଦୋଷରେ କ୍ଷମା ମାଗେ ଲକ୍ଷ୍ମଣ।
କ୍ଷମା? ପ୍ରଭୁର ଯେ ଦାସ, ସେ ପୁଣି ଦେବ କ୍ଷମା? ଅସମ୍ଭବ, ଅସମ୍ଭବ ବାଣୀ ତୁମେ ଭାଷ ସୌମିତ୍ରୀ।
ଆହେ ବୀର ସୌମିତ୍ରୀ, ବୀରଙ୍ଗ ମଣ୍ଡନ, ଇଚ୍ଛା କଲେ ନାଶିପାର ସକଳ ବାନର। ରାମ କାର୍ଯ୍ୟ ଭୁଲି ନାହାନ୍ତି ମାତୁଳ। ଏଇ ଦେଖନ୍ତୁ ଦେବ, ସିଂହ ଦ୍ୱାର ମୂଳେ ମିଳି କପି ବଳ ହୁଙ୍କାର କରନ୍ତି ଶବଦେ ସୀତା ଅଭିମୁଖେ ଯାତ୍ରା କରିବା ପାଇଁ।
ମୁଁ ପାଦ ସେବକ, ଯଦି ମୁଁ ତାଙ୍କଠାରେ କରୁଥାଏ କପଟ, ମୂର୍ଦ୍ଧନ୍ୟ ପାତ ହୋଇବ ହେ ବୀର ଲକ୍ଷ୍ମଣ।
ମାଲ୍ୟବନ୍ତ ଗିରି ଶିଖେ ବସି ରଘୁମଣି, ଚାତକ ଭଳି ଚାହିଁଛନ୍ତି ମୋ ଯିବା ପଥକୁ। ଶୀଘ୍ର ସଜ କରି ମନୁହର ଦୁଃଖ।
ବାବୁରେ ମାରୁତି, ଅଙ୍ଗଦକୁ ଆଜ୍ଞା ଦିଅ, ସୈନ୍ୟ ସଜ କରି ଭେଟ ହଉ ଲକ୍ଷ୍ମଣଙ୍କ ପାଶେ।
ଯିଏ ଆଜ୍ଞା ମାତୁଳ। ଜୟ ଶ୍ରୀରାମ।
ଅଙ୍ଗଦକୁ ଆଜ୍ଞା ଦେଇ ପବନ ନନ୍ଦନ, ସୈନ୍ୟ ସଜ କରି ବୀର ଆସଇ ବହନ।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ଦେବ।
ଚିରଞ୍ଜୀବୀ ଭବ।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ କିଷ୍କିନ୍ଧା ଅଧିପତି।
ଧନ୍ୟ ଧନ୍ୟ ହେଲି ଦେଖି ତବ ମର୍କଟ ସୈନ୍ୟ। ଶ୍ରୀରାମଙ୍କ କାର୍ଯ୍ୟ ତୁମେ ନିଶ୍ଚୟ କରିବ ସାଧନ।
ବୀରଗଣ, ସକଳ ତୁମେମାନେ ଯୁଦ୍ଧରେ ନିପୁଣ। ହସ୍ତ ଧରି ଶାଳଶିଳା ସର୍ବେ ହୁଅ ସଜ। ଭେଟିବାକୁ ମାଲ୍ୟବନ୍ତ ଶ୍ରୀରାମଚନ୍ଦ୍ର।
ଆହେ ବୀର ସୌମିତ୍ରୀ, ଏବେ ମୋର କନ୍ଧ ଦେଶରେ ଆରୋହଣ କରନ୍ତୁ। ନେଇ ନ ଚଳିଯିବି ଯହିଁ ଅଛନ୍ତି ଶ୍ରୀରାମଚନ୍ଦ୍ର।
ଜୟ ବୀର ଲକ୍ଷ୍ମଣ ଦେବଙ୍କର, ଜୟ ବୀର ଲକ୍ଷ୍ମଣ ଦେବଙ୍କର।
ଲକ୍ଷ୍ମଣକୁ କନ୍ଧେ ବସାଇଣ ହରି ହନୁମାନ, ଆଗରେ ଆସଇ ବୀର କରି କରଦନ। ହନୁର ପଛ ଭାଗରେ ଥାଇ ସୁଗ୍ରୀବର, ଶ୍ରୀରାମଙ୍କ ଜୟ ଧ୍ୱନି ଦିଏ ବାରମ୍ବାର। ସୁଗ୍ରୀବ ପଛରେ ଥାଇ ସକଳ ବାନର।
ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ଭବ।
ମୈତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମୈତ୍ର, ଧନ୍ୟ ହେଲି ମୈତ୍ର ତବ ଦର୍ଶନ ପାଇ। ଧନ୍ୟ ହେଲି ଦେଖି ତୁମ ଭାଲୁକ ସୈନ୍ୟ। କି ଶୁଭ ସମ୍ବାଦ ଏବେ ଆଣିଛ ମୋ ପାଇଁ? କେତେ ଦୂର ଗତି ତବ ସୀତା ଅନ୍ୱେଷଣ?
ଲଜ୍ଜା ଆଉ ଦିଅ ନାହିଁ ମତେ ରଘୁବୀର, ତୁମ ଦର୍ଶନ ଲଜ୍ଜା ମୋ ବଢୁଛି ଦୁଇ ଗୁଣ। ଶ୍ରୀରାମଙ୍କ କାର୍ଯ୍ୟ ଯେହେତୁ କଲି ଅବହେଳା, ସେଥି ଯୋଗୁ କ୍ଷମା ମାଗେ ପାଶ ତବ ସୁଖୀ।
ଧନ୍ୟ ହେଲି ଶୁଣି ତବ ଅଟଳ ପ୍ରତିଜ୍ଞା। ମୋର ଦୃଢ଼ ବିଶ୍ୱାସ ଆଶା, ତୁମେ ନିଶ୍ଚୟ ରାବଣକୁ ବଧି ସୀତାଙ୍କୁ ଉଦ୍ଧାର କରିବ। କିଷ୍କିନ୍ଧା ନରେଶ, ଚାରିଦିଗ ଦୂତ ଏବେ କରନ୍ତୁ ପ୍ରେରଣ।
ଶୁଣ ଏବେ ଅଷ୍ଟବୀର ସହ ସକଳ ବାନର, ପ୍ରଭୁଙ୍କର ଆଦେଶକୁ କରୁଛି ପାଳନ। ଆରେ ପୂର୍ବ ଦିଗକୁ ଯେ ଚଳୁ ଶତ ବାଳି ବୀର, ପୂର୍ବ ଦିଗକୁ ଯେ ଚଳୁ ଶତ ବାଳି ବୀର, ସଙ୍ଗତର ଘେନି ଯାଉ ସହସ୍ର ବାନର ରେ, ସହସ୍ର ବାନର। ପଶ୍ଚିମ ଦିଗକୁ ଚଳୁ ଗଜ ମହାବଳୀ, ପଶ୍ଚିମ ଦିଗକୁ ଚଳୁ ଗଜ ମହାବଳୀ, ଦୁଇଟା ସୈନ୍ୟ ଘେନି ଶୀଘ୍ର ଯାଉ ଚଳି ରେ, ଶୀଘ୍ର ଯାଉ ଚଳି। ଉତ୍ତର ଦିଗକୁ ଚଳୁ ସୁଷେଣ ବାନର, ଉତ୍ତର ଦିଗକୁ ଚଳୁ ସୁଷେଣ ବାନର, ଅହିଚ କପିକି ଘେନି ଚଳୁ ତା ସଚରରେ, ଚଳୁ ତା ସଚର। ଦକ୍ଷିଣ ଦିଗକୁ ଯାଉ ବୀର ହନୁମାନ, ଦକ୍ଷିଣ ଦିଗକୁ ଯାଉ ବୀର ହନୁମାନ, ଅଷ୍ଟମ ଧାତୁ ମନ୍ତ୍ରୀ ଜାମ୍ବବାନ ରେ, ମନ୍ତ୍ରୀ ଜାମ୍ବବାନ। ଚାରିଦିଗେ ଯାଅ ଏବେ ସର୍ବେ ବୀରଗଣ, ପ୍ରାଣପଣେ ଖୋଜି ନିଅ ସୀତାଙ୍କ ସନ୍ଧାନ। ଏକ ମାସ କଣ୍ଟ ଦେଲି ମୁଁ ତୁମକୁ, ମାସକ ମଧ୍ୟରେ ସୀତା ଖୋଜି ହୋଇବ ହାଜର। କଣ୍ଟ ଗଡ଼ିଗଲେ ଯିଏ ଆସିବ ମୋ ପାଶ, ସେ ଖଡଗ ଛେଦିବ କପିର ଶିର।
ପ୍ରଭୁ, ପୂର୍ବ ଦିଗକୁ ଯାଉଛି ସୀତାଙ୍କ ସନ୍ଧାନେ।
ପ୍ରଭୁ, ପଶ୍ଚିମ ଦିଗକୁ ଯାଉଛି ସୀତାଙ୍କ ସନ୍ଧାନେ।
ପ୍ରଭୁ, ଉତ୍ତର ଦିଗକୁ ଯାଉଛି ମାତା ସୀତାଙ୍କ ସନ୍ଧାନେ। ଜୟ ଶ୍ରୀରାମ।
ଆହେ ଅଯୋଧ୍ୟାପତି, ଆଦେଶ ଦିଅନ୍ତୁ ବାରେ ଏ ଦୀନ ଭୃତ୍ୟକୁ, ଦକ୍ଷିଣ ଦିଗକୁ ଚଳିଯିବି ସୀତାଙ୍କ ସନ୍ଧାନେ।
ବାବୁରେ ହନୁମାନ, ସୀତାଙ୍କ ସନ୍ଦେଶ ଯିବ ଦକ୍ଷିଣ ଦିଗକୁ। ଜାନକୀ ସନ୍ଦେଶ ଏବେ କହୁଛି ଗୁପ୍ତରେ।
ମନ ଦେଇ ଶୁଣ ଆରେ ପ୍ରବନ୍ଧନ ସୁତ, ଶୁଣ ଆରେ ବାବୁ ହନୁରେ, ବୀର ବାୟୁ କୁମର ସୀତାଙ୍କ ସନ୍ଦେଶ ଶୁଣନ୍ତୁ ମୋଠୁ ଗୁପ୍ତ ଖବର। ବାବୁରେ ହନୁମାନ।
ପ୍ରଭୁ।
ଜନକ ଭୁବନେ ଭାଙ୍ଗିଣ ଶିବ ଧନୁକୁ ରାମ ବିବାହ ସାଥେ ଚଳିଲେ ଘେନି ଅଯୋଧ୍ୟା ଧାମ। ମଧୁଶଯ୍ୟା ଦିନ ରାତ୍ରରେ କରିଥିଲା ଶପଥ, ତୁମ ବିନୁ ଅନ୍ୟ ବର ନାହିଁ ଥିବାର ସତ୍ୟ।
ପ୍ରଭୁ।
ବାବୁରେ ହନୁମାନ।
କି ଆଦେଶ ପ୍ରଭୁ?
ମଧୁଶଯ୍ୟା ଦିନ ରାତ୍ରରେ ମୋ ପ୍ରିୟା କୂଳ ଦୁପେ ଛୁଇଁ ଶପଥ କରିଥିଲା, ମୋ ବିନୁ ଅନ୍ୟ ବର ବରିବ ନାହିଁ ବୋଲି। ଏହା ମଧ୍ୟ ଗୋଟିଏ ଗୁପ୍ତ ଖବର ହନୁମାନ।
ହଁ ପ୍ରଭୁ, ମୁଁ ମାତାଙ୍କୁ ନିଶ୍ଚୟ କହିବି।
ତେବେ ପୁଣି କହୁଛି ଶୁଣ। ଦିନେ ଚିତ୍ରକୂଟ ବନରେ କରୁଥିଲା ବିହାର, କାକ ଘୁଣ୍ଟି ଦେଲା ସ୍ତନକୁ ଚଞ୍ଚୁ କରି ପ୍ରହାର। ବାବୁରେ ହନୁମାନ।
କି ଆଦେଶ ପ୍ରଭୁ?
ଦିନେ ଚିତ୍ରକୂଟ ବନରେ ମୋ ପ୍ରିୟା ମାଂସ ଶୁଖାଉଥିବା ସମୟରେ ଦୁଷ୍ଟ କାକ ଆସି ତାଙ୍କ ବାମ ସ୍ତନକୁ ଚଞ୍ଚୁଘାତ କରିଥିଲା। ଏହା ମଧ୍ୟ ଗୋଟିଏ ଗୁପ୍ତ ଖବର।
ହଁ ପ୍ରଭୁ, ମୁଁ ନିଶ୍ଚୟ କହିବି।
ଆକୁ ମଧ୍ୟ କହିବୁ। ବାଲିପିଣ୍ଡ ଦେଇ ତାଙ୍କୁ ତୁମେ ଫଲୁକୁ ତୀର, ତୁମ ବିଶାପେ ସେ ଜଳ ବକ୍ଷ ସଲିଳ ଶୂନ୍ୟ। ବାବୁରେ ହନୁମାନ।
କି ଆଦେଶ ପ୍ରଭୁ?
ସତୀଙ୍କର ଷଡ଼ ନାମଟି ସୀତା ସେ
କି ଆଦେଶ ପ୍ରଭୁ?
ସୀତା, ମୈଥିଳୀ, ବୈଦେହୀ, ଯୋଜନଗନ୍ଧା, ଜାନକୀ, ପାର୍ଥବୀ, ଏ ହେଉଛି ମୋ ପ୍ରିୟର ଛଅଟି ନାମ। ୟାକୁ ମଧ୍ୟ କହିବୁ।
ହଁ ପ୍ରଭୁ, ମାତା ଦେବୀଙ୍କୁ ମୁଁ ନିଶ୍ଚୟ କହିବି ପ୍ରଭୁ।
ରତ୍ନ ମୁଦିତୁ ଦେବୁ ସୀତାଙ୍କ କର, ଦେଖି ସତୀ ଯିବେ ବିଶ୍ୱାସ, ସତ୍ୟ ବଚନ ମୋର। ବାବୁରେ ହନୁମାନ, ଏଇ ଆମ ଜୀବନର ମଳିନ ସ୍ମୃତି। ଘଟି ଯାଇଅଛି ଗୋଟିଏ ଗୋଟିଏ ଘଟଣା। ସୀତାଙ୍କ ସନ୍ତକ ଏଇ ରତନ ମୁଦ୍ରିକା।
ହେ ପିଲେ, ଧୀରେ ହେ ପିଲେ।
ଏହାକୁ ଦେଖିଲେ ସତୀ ଯିବେ ସେ ବିଶ୍ୱାସ। ଏଇ ରତ୍ନ ମୁଦି ଦେବୁ ସୀତାଙ୍କର ହସ୍ତେ, ସକଳ କୁଶଳ ବାର୍ତ୍ତା କହିବୁ ବୁଝାଇ।
ହେ ଅଯୋଧ୍ୟାପତି, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବ। ପ୍ରଭୁ କରୁଣା ସାଗର ହେ, ଦିଅ ତମ ପଦ ଧୂଳି। ପ୍ରଭୁ କରୁଣା ସାଗର ହେ। ଯୁଗେ ନରସିଂହ ରୂପ ଧରି ଜନ୍ମିଲ ବଦ୍ରିକାପୁର ହେ, ଦେବତାଙ୍କ ଚଳେ ତୁମେ ରଘୁବୀର, ଦେବତାଙ୍କ ତଳେ ତୁମେ ରଘୁବୀର, ଚୂରା ଚୂର ଦେଲ ଦଳି। ପ୍ରଭୁ କରୁଣା ସାଗର ହେ। ଭକ୍ତ ଚଳେ ହରି ସ୍ତମ୍ଭରୁ ବାହାରି ନାଶିଲ ହିରଣ୍ୟ ସୁର ହେ, ନିଜ ହସ୍ତରେ ପ୍ରହ୍ଲାଦ ଶିରେ, ନିଜ ହସ୍ତରେ ପ୍ରହ୍ଲାଦ ଶିରେ ବାନ୍ଧିଲ ପାଟ ମଉଳି। ପ୍ରଭୁ କରୁଣା ସାଗର ହେ। ତୁମ ନାମ ସ୍ମରି ରାବଣ କୁମାରୀ ସୀତା କରିବି ଉଦ୍ଧାର ହେ, ଦିଅନ୍ତୁ ଆଦେଶ ତ୍ରିଲୋଚନ ବାସ, ଦିଅନ୍ତୁ ଆଦେଶ ତ୍ରିଲୋଚନ ବାସ, କୌଶଲ୍ୟାଙ୍କ ଗଳା ମାଳି। କରୁଣା ସାଗର ହେ। ଆୟ ପ୍ରଭୁ ଦୟାମୟ ରାଜୀବ ଲୋଚନ, ଯିବା ପୂର୍ବରୁ ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ଦେବ। ଯିବା ପୂର୍ବରୁ ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ହନୁମାନ, ତୋତେ ମୁଁ ଏଇ ଆଶୀର୍ବାଦ ପ୍ରଦାନ କରୁଛି, ନିର୍ବିଘ୍ନରେ ଫେରିଆସ କରି ରାମ କାର୍ଯ୍ୟ।
ଜୟ ପ୍ରଭୁ ରଘୁପତିଙ୍କର ଜୟ, ଜୟ ପ୍ରଭୁ ରଘୁପତିଙ୍କର ଜୟ, ଜୟ ଶ୍ରୀରାମ।
ପାଇ ହନୁ ବୀର ଅଷ୍ଟସେନା ସଙ୍ଗ ଧରି ହୋଇଲା ବାହାର। ଗବୟ ପାଖ ନଳ